ହରେ କୃଷ୍ଣ ସମସ୍ତଙ୍କୁ। ତ ଚତୁର୍ଥ ଅଧ୍ୟାୟ ଭଗବତ ଗୀତାର ନାମ ହଉଛି ଜ୍ଞାନ ଯୋଗ। ଏଥିରେ କଣ କଣ ଜିନିଷ ଆମେ ଆମ ଲାଇଫରେ କେମିତି ୟୁଜ କରିପାରିବୁ, ସେ ବିଷୟରେ ଆମେ ଟିକେ ଜାଣିବୁ। ତିନୋଟି ଜିନିଷ ଆମେ ଜାଣୁଛୁ ଚତୁର୍ଥ ଅଧ୍ୟାୟରେ, ଯୋଉଟା କି ଆମ ଲାଇଫରେ ଆପ୍ଲାଏ କରିପାରିବୁ। ଗୋଟେ ଜିନିଷ ହେଲା, ଭଗବତ ଗୀତା ହଉ କି କୌଣସି ଆଧ୍ୟାତ୍ମିକ ଜ୍ଞାନ, ଆମେ ସବୁବେଳେ ଗୁରୁ ଶିଷ୍ୟ ପରମ୍ପରାରୁ ଗ୍ରହଣ କରିବା ଉଚିତ। ଯଦି ଆମେ ତାହା ଗୁରୁ ଶିଷ୍ୟ ପରମ୍ପରାରୁ ଗ୍ରହଣ ନ କରୁ, ତାହେଲେ ଆମେ ସଠିକ ଜ୍ଞାନ ପାଇପାରୁନାହିଁ। ହେଲା ଗୋଟେ ଜିନିଷ। ସେକେଣ୍ଡ ଜିନିଷ ଆମେ ଜାଣିଲୁ କର୍ମ, ଅକର୍ମ, ବିକର୍ମ ବିଷୟରେ। କର୍ମ କଣ? ଯୋଉଟାକି ଶାସ୍ତ୍ର ସମ୍ମତ ଜ୍ଞାନ, ଶାସ୍ତ୍ର ସମ୍ମତ କର୍ମ ହେଲା କର୍ମ ବା ପୁଣ୍ୟ କର୍ମ। ବିକର୍ମ କଣ? ଶାସ୍ତ୍ର ବିରୁଦ୍ଧ କର୍ମ। ଆଉ ଅକର୍ମ କଣ ନା ଆଧ୍ୟାତ୍ମିକ କର୍ମ। ତ ଆମେ ସବୁବେଳେ ବିକର୍ମକୁ କେବେ ବି କରିବା ଉଚିତ ନୁହଁ। ଆଉ କର୍ମ ଯୋଉଟାକି ଶାସ୍ତ୍ର ସମ୍ମତ, ସେଇ କାର୍ଯ୍ୟ କରିବୁ। ଆଉ ସବୁବେଳେ ଚେଷ୍ଟା କରିବୁ ଆମର ପ୍ରତ୍ୟେକ କର୍ମକୁ ଅକର୍ମରେ ପରିଣତ କରିବାକୁ। ଆଧ୍ୟାତ୍ମିକ ପ୍ରତ୍ୟେକ କଣ୍ଡିସନରେ ଆମକୁ ଭଗବାନଙ୍କୁ ଲିଙ୍କ କରିବାକୁ ପଡିବ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ କାର୍ଯ୍ୟରେ। ତାହେଲେ ଆମକୁ ଆଉ କୌଣସି ପାପ ପୁଣ୍ୟ ଲାଗିବ ନାହିଁ। ତାପରେ ଆଉ ଗୋଟେ ଜିନିଷ ଆମେ ଜାଣିଲୁ ଯେ ଗୁରୁଙ୍କଠୁ ଜ୍ଞାନ ଆମେ କେମିତି ଗ୍ରହଣ କରିବୁ। ଗୁରୁଙ୍କଠୁ ଜ୍ଞାନ ଆମେ ଗୁରୁଙ୍କୁ ସେବା କରି ଗ୍ରହଣ କରିବାକୁ ପଡିବ। ତାହେଲେ ଯାଇ ଆମେ ଠିକ ଜ୍ଞାନ ପାଇପାରିବୁ, ଗୁରୁ ଆମକୁ ଠିକ ଜ୍ଞାନ ଦେବେ। ତ ଏଇ ତିନୋଟି ଜିନିଷ ଆମେ ଆମ ଲାଇଫରେ ଆପ୍ଲାଏ କରିପାରିବୁ।